ହେଉଛି ତାରକାବ୍ରହ୍ମ ନାମ। କିନ୍ତୁ ବୈଷ୍ଣବମାନେ ଏହାକୁ ମହାମନ୍ତ୍ର ରୂପରେ ଗ୍ରହଣ କରିଛନ୍ତି। ଆଉ ଗୋଟିଏ ମହାମନ୍ତ୍ର ହେଉଛି ଗାୟତ୍ରୀ। ତେଣୁ ଯିଏ ଯେଉଁ ଗୁରୁଙ୍କର ଆଶ୍ରିତ ହୁଅ, ଯିଏ ଯେଉଁ ଦେବୀ ଦେବତାଙ୍କର ଆଶ୍ରୟ ହୁଅ, ଇଏ ଦୁଇଟି ନାମକୁ ଯଦି ଜପ କରିବ, କୌଣସି ଗୁରୁ ନିନ୍ଦା ହେବ ନାହିଁ। ଓମ୍ ଭୂର୍ଭୁବ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ। ଏହାକୁ 10 ଥର ଜପ କରିବ। ତାପରଟି ହେଉଛି।